ଆଜି ଶେଷ ରଜ। ଏନେଇ ଉତ୍ସବମୁଖର ହୋଇଉଠିଛି ପୁରପଲ୍ଲୀ। ଗାଁଠୁ ସହର ଚାରିଆଡେ ବିଭିନ୍ନ ସେଲିବ୍ରେସନ କରାଯାଉଛି। କୁମାରୀମାନେ ଆନନ୍ଦ ଓ ଉଲ୍ଲାସର ସହ ରଜ ପାଳନ କରୁଛନ୍ତି। ନୂଆ ଡ୍ରେସ୍ ପିନ୍ଧି ରଜ ପାନ ଖାଇ ଦୋଳି ଖେଳୁଛନ୍ତି। ସେପଟେ ପୋଡ଼ ପିଠା ସହ ବିଭିନ୍ନ ପାରମ୍ପରିକ ପିଠାରେ ମହକି ଉଠୁଛି ପରିବେଶ। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଏହି ପର୍ବରେ ସାମିଲ ହୋଇଛନ୍ତି। ଅନେକ ଗାଁରେ ଆୟୋଜିତ ହେଉଛି ଦୋଳି ଓ କବାଡି ଖେଳ ପ୍ରତିଯୋଗିତା। ତ ରାଉରକେଲାରେ କେମିତି ଚାଲିଛି ରଜ ମୌଜ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ରାଉରକେଲାରୁ ଲାଇଭ୍ ରହିଛନ୍ତି ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଆପଣ ଏବେ କୋଉ ସ୍ଥାନରେ ଅଛନ୍ତି ଏବଂ ସେଠି କେମିତି ଚାଲିଛି ରଜ ସେଲିବ୍ରେସନ? ଆଜି ତ ମାତ୍ର ଗୋଟିଏ ଦିନ, ଶେଷ ରଜ, କେମିତି ଦେଖୁଛନ୍ତି ଉତ୍ସାହ?
ଦେଖନ୍ତୁ ପୂଜା, ଆମେ ଯେଉଁ ସ୍ଥାନରେ ଅଛୁ ସେଠି ତ ଆପଣ ନୃତ୍ୟ ଗୀତ ଚାଲିଛି, କିନ୍ତୁ ଅପରପକ୍ଷରେ ମୋ ସହଯୋଗୀ ଦେଖେଇବେ ଯେ କିଭଳି ଭାବରେ ଆପଣଙ୍କର ସବୁ ପ୍ରକାର ପିଠା, ଆପଣ ପୋଡ଼ ପିଠା କଥା କୁହନ୍ତୁ କି ଆପଣଙ୍କର ଯେତେ ବି ଆରିସା କୁହନ୍ତୁ, କାକରା କୁହନ୍ତୁ, ପାନ କୁହନ୍ତୁ, ରଜ ପାନ କୁହନ୍ତୁ, ତମାମ ଜିନିଷ ଏଠି ଅଛି ଏବଂ ସମସ୍ତେ ଆସନ୍ତି। ପ୍ରତିକ୍ରିୟା ମଧ୍ୟ ଟିକେ ନେବା ଯେ ମ୍ୟାଡ଼ାମ, ଆପଣ କୋଉ କୋଉ ପିଠା ଆଜି ଆଣିଛନ୍ତି ଲୋକମାନଙ୍କ ପାଇଁ?
ମୁଁ ଆଜି ଆଣିଛି ରାଗିର ଟିକେ ପ୍ରମୋଟ କରିବା ପାଇଁ ରାଗି ମିଶାର କାକରା ଆଣିଛି, ପୋଡ଼ ପିଠା, ଆଉ ଏଇଟା ଆପଣଙ୍କର କେକ୍, ଆଉ ବାସ୍, ଆଉ ମଣ୍ଡା ଆଣିଛି, ହଁ, ଆରସା ପିଠା।
ରଜ ଆଜି ଶେଷ, ଆଜି ରଜ ଶେଷ।
ହଁ, ରଜ ସରିଯିବ। ଯାହା ହଉ, ଆମ ଏଇ ପରମ୍ପରାଟା ରହିଛି ବୋଲି ଲୋକମାନଙ୍କ ପାଖକୁ ଏଇ ପିଠାପଣା, ସେଇ ସ୍ୱାଦିଷ୍ଟ ଜିନିଷଟା ପହଞ୍ଚି ପାରୁଛି, ବାସ୍।
ମ୍ୟାଡ଼ାମ, ଆଉ କିଛି ପୂଜା ଦେଖେଇବା ଯେ ଦୃଶ୍ୟ ଯେ ଆପଣଙ୍କର ଦେଖିବା ପାଇଁ ଚାହିଁବି ଯେ ମ୍ୟାଡ଼ାମ, ଏ କଣ ସବୁ ଆଜି ଆଣିଛନ୍ତି ଟିକେ ଦେଖାନ୍ତୁ। ଆଜି କଣ ସବୁ ଆପଣ ଆଣିଛନ୍ତି ଆଜି ଲୋକମାନଙ୍କ ପାଇଁ, ରାଉରକେଲା ବାସିନ୍ଦାଙ୍କ ପାଇଁ?
ଆଜ୍ଞା, ଏଇଟା ଦହିବରା। ଆଜ୍ଞା, ଇଏ ଦହିବରା, ଆଉ ଇଏ ହେଲା କ୍ଷୀର ପୋଡ଼ ପିଠା, ଆଉ ଇଏ ରଜ ପାନ, ଆଉ ଇଏ ଟଙ୍କ ତୋରାଣୀ।
ରଜପାନ ଆଣିଛନ୍ତି ଆପଣ?
ଆଜ୍ଞା।
କାହିଁକି ରଜପାନ ଏତେ ଫେମସ?
ରଜରେ ତ ପାନ ଖାଇବାକୁ ଭଲ ପାଆନ୍ତି ସବୁ, ଇଏ ସାଙ୍ଗରେ ପାନ ଟିକେ ଖାଇବାକୁ ଭଲ ପାଆନ୍ତି, ଟିକେ ପାନ କରୁଛୁ।
ଦେଖନ୍ତୁ ପୂଜା, ଯେ ଆପଣ ଯୋଉ କହୁଛନ୍ତି ପୋଡ ପିଠା କୁହନ୍ତୁ, ରଜ ପାନ କଥା କୁହନ୍ତୁ, ଆଜ୍ଞା ଏ ପିଠାଟି କଣ କରିକି ଆଣିଛନ୍ତି?
ପୋଡ଼ ପିଠା।
ପୋଡ ପିଠା କରିଛନ୍ତି, ଏ କଣ ସବୁ ମିଶେଇଛନ୍ତି?
ଏଇଟା ଚାଉଳ, ଅରୁଆ ଚାଉଳ, ନଡ଼ିଆ, ଗୁଡ଼, କାଜୁ, କିସମିସ, ଗୋଲମରିଚ, ଅଦା।
ନିଶ୍ଚିତ ରୂପରେ ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ତେବେ ଯୋଉ ଆପଣ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ରାଉରକେଲା ସହରରେ ଏ ଯୋଉ ଆମେ ଯେ ଏକ ଯୋଉ ମଲରେ ରହିଥିଲୁ, ସେ ମଲ୍ ଭିତରେ ହିଁ ଏ କାର୍ଯ୍ୟକ୍ରମ ଚାଲିଛି। ଆପଣଙ୍କର ନାଚ ଗୀତଠୁ ଆରମ୍ଭ କରି ଖାଇବା ପିଇବାଠୁ ଆରମ୍ଭ କରି ଏ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ମ୍ୟାଡ଼ାମ, କଣ ସବୁ କାର୍ଯ୍ୟକ୍ରମ ଆଜି କରୁଛନ୍ତି ଏଠି?
ଏଠି ରଜ ଉପଲକ୍ଷେ ଆମର ସବୁ ଡାନ୍ସ ପ୍ରୋଗ୍ରାମ ଅଛି, ବହୁତ ସାରା କମ୍ପିଟିସନ ଅଛି, ସେ ସବୁ ଜିନିଷ ଅଛି। ଆପଣ
ଆଜ୍ଞା, ନିଶ୍ଚିତ ରୂପରେ ପୂଜା, ଆପଣ ଦେଖନ୍ତୁ ଯେ ଗୋଟେ ନୃତ୍ୟ ଗୀତ ସହିତ ବିଭିନ୍ନ ପ୍ରକାର ଯୋଉ ରହିଛନ୍ତି ପ୍ରତିଯୋଗୀ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଆସନ୍ତି, ସେମାନେ ଆସନ୍ତି ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ମ୍ୟାଡ଼ାମ, ଏଠି କଣ ସବୁ କାର୍ଯ୍ୟକ୍ରମ ଆଜି କରୁଛନ୍ତି?
ଆମର ଯେହେତୁ ରଜଟା ଆମର ଓଡ଼ିଶାର ଗୋଟେ ଗଣପର୍ବ ଆଉ କୃଷିଭିତ୍ତିକ ପର୍ବ, ସେଥିପାଇଁ ଆମର ରଜର ଆମର ଓଡ଼ିଆର ପରମ୍ପରାକୁ ବଜାୟ ରଖି ଆମେ କେବଳ ଓଡ଼ିଶାର ଖାଦ୍ୟ, ଓଡ଼ିଶାର ନୃତ୍ୟ, ଓଡ଼ିଶାର କଳା, ଏଇସବୁ ଜିନିଷ ଆମେ ରଖିଛୁ। ତେଣୁ ଆମେ ଓଡ଼ିଶା ରଜ ରାଣୀ, ରଜ ରାଜକୁମାରୀ ଏବଂ ପ୍ରଥମ ଥର ପାଇଁ ଆଜି ପର୍ଯ୍ୟନ୍ତ କେହି ବି କରିନାହାନ୍ତି ରଜ ରାଜକୁମାର ପୁଅମାନଙ୍କ ପାଇଁ ଆମେ
ଆପଣମାନେ ବି ରଜ ରେଡି ହେଇକି ଆସିଛନ୍ତି, ସଜବାଜ ହେଇକି ଆସିଛନ୍ତି, ଶେଷ ରଜ।
ଆଜ୍ଞା, ଆମେ ଆକ୍ଚୁଆଲି ଏଠି ରଜ ରାଣୀରେ ପାର୍ଟିସିପେଟ୍ କରୁଛୁ ଆଉ କଳିଙ୍ଗ ସ୍ୱରାଜ ଓମେନ୍ ୱିଙ୍ଗସ୍ ଗୋଟେ ବହୁତ ବଡ଼ ପ୍ରୟାସ କରିଛନ୍ତି କି ଆମ ଭଳିଆ ଗୃହିଣୀ ମାନଙ୍କୁ ଏଇଭଳିଆ ପ୍ଲାଟଫର୍ମ ଦଉଛନ୍ତି, ଯୋଉଥିରେ କି ଆମେ ମାନେ ପାର୍ଟିସିପେଟ୍ କରୁଛୁ ଆଉ ରଜ ବିଷୟରେ ଆମେ ଇଏ କରୁଛୁ। ଧନ୍ୟବାଦ।
ଭଲ ଲାଗେ। ଆପଣମାନେ ବି ସଜବାଜ ହେଇକି ଆସିଛନ୍ତି, କଣ କହିବେ?
ନେଇକି ତାଙ୍କର ବଢିଆ।
ବହୁତ ଏକ୍ସାଇଟେଡ ଅଛୁ, ବହୁତ ବଢିଆ ବି ଲାଗୁଛି ଆଉ ଏତେ କ୍ରାଉଡ ଦେଖିକି ବି ବହୁତ ଏକ୍ସାଇଟେଡ ଅଛୁ ଆଉ ବହୁତ ଭଲ ବି ଲାଗୁଛି। ସେଥିପାଇଁ ଆମେ ବହୁତ ସଜବାଜ ହେଇକି ଆସିଛୁ ପୁରା ପାର୍ଟିସିପେଟ କରିବା ପାଇଁ। ଦେଖିବା ଏକ୍ସପିରିଏନ୍ସ କେମିତି ରହୁଛି।
ପୂଜା, ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବା ଯେ ଯେତେ ବି ଲୋକ ଆସିଛନ୍ତି, ଆପଣ ଗୋଟିଏ ପଟେ ପିଠାପଣାର ବ୍ୟବସ୍ଥା ହେଇଛି ଏବଂ ଅପରପକ୍ଷେ ଯୋଉ ରହିଛନ୍ତି ସମସ୍ତେ ନାଚ ଗୀତ ମଧ୍ୟ ହବ ଏବଂ ୟା ପରେ ପରେ ଆଜି କଣ ସବୁ କାର୍ଯ୍ୟକ୍ରମ କରୁଛନ୍ତି?
ଏଇଠି ଆମର ରଜକୁମାରୀରେ।
ରଜ ରାଜଲକ୍ଷ୍ମୀ ରାଜକୁମାରୀ ଆଉ ରଜରାଣୀଙ୍କର କମ୍ପିଟିସନ ଚାଲିଛି। ଲେଡିଜ୍ ମାନଙ୍କର ବି କମ୍ପିଟିସନ ହବ, ପୋଡ଼ପିଠା କମ୍ପିଟିସନ ହବ, କିଛିଟା କ୍ୱେଶ୍ଚିନ୍ ଆନ୍ସର୍ସ ହବ ଆମ ଓଡ଼ିଶାକୁ ନେଇକି, ରଜକୁ ନେଇକି। ଆଉ ଯୋଉମାନେ
ରଜ ପାଇଁ ଗୋଟେ ଲାଇନ ଗୀତଟେ ଆପଣଙ୍କ ତରଫରୁ।
ମୁଁ ଗୀତ ମାମା ଗୀତ।
ରଜ ପାଇଁ ଗୋଟେ
ରଜ ପାଇଁ ଗୀତଟେ। ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବନସ୍ତେ ଡାକିଲା ଗଜ। ଧନ୍ୟବାଦ।
ନିଶ୍ଚିତ ପୂଜା, ଆପଣ ଦେଖୁଥିଲେ ଯେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ହେଉଛି ଏବଂ ଆପଣ କହିବା ଯେ କେବଳ ଯେ ଆପଣଙ୍କ ନୃତ୍ୟ ଗୀତ ଚାଲିଛି ତା ନୁହେଁ, ଆପଣ ଯେତେ ବି ଦେଖୁଛନ୍ତି ରାଉରକେଲା ସହରରେ ଆଜି ଶେଷ ରଜ ଏବଂ ମିନି ଇଣ୍ଡିଆ ଏବଂ ସ୍ମାର୍ଟ ସିଟିରେ ମଧ୍ୟ ନିଶ୍ଚିତ ରୂପେ କୋଉଠି ନା କୋଉଠି ଯୋଉ ନାଚ ଗୀତର ଆସର ତ ଜମିଛି, ଖାଇବା ପିଇବା ଆସର ମଧ୍ୟ ଜମିଛି। ଆମେ ୟା ପରେ ପରେ ମଧ୍ୟ ନୃତ୍ୟ ଗୀତ ମଧ୍ୟ ଚାଲିଛି। ନିଶ୍ଚିତ ରୂପରେ ଆମେ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବା ଯେ ମ୍ୟାଡ଼ାମ, ଏ ଯୋଉ କ'ଣ ସବୁ ପିଠା ଆଣିଛନ୍ତି ଆଜି, ଆପଣ କ'ଣ ସବୁ ପିଠା ଆଣିଛନ୍ତି ଏବଂ ପାନ ଆଣିଛନ୍ତି ନା ନାହିଁ?
ହଁ, ମୁଁ ପୋଡ଼ ପିଠା ଆଣିଛି, କାକରା ପିଠା ଆଣିଛି, ମଣ୍ଡା ପିଠା ଆଣିଛି ଆଉ ରଜପାନ।
ଏ ଯୋଉ ତିଆରି କରୁଛନ୍ତି ରଜ ପାଇଁ ହିଁ ହୁଏ ନା ଅନ୍ୟ ଦିନ ବି ସ୍ପେଶାଲ?
ଦିନ ବି ହୁଏ, ସବୁଦିନ ହୁଏ।
ଆଜିକାଲି ଦେଖିବେ ଯେ ଚିନିରେ ତିଆରି ନ କରି ଗୁଡରେ ମଧ୍ୟ ତିଆରି କରନ୍ତି। ଗୁଡ ଯଦି ଚିନିରେ ତିଆରି ନ କରି ଗୁଡରେ ତିଆରି କରନ୍ତି, ଆପଣ କୋଉ ପିଠା
ହିଁ କରିଛି? ସବୁ ଗୁଡ଼ରେ ମୋର ହେଇଛି, ଚିନିରେ ନାହିଁ।
ଉପରେ ପୂଜା, ଆପଣ ପ୍ରତିକ୍ରିୟା ଶୁଣିଲେ, ପିଠା ତ ରହିଛି, ପାନ ମଧ୍ୟ ରହିଛି, ଦେଖିବା ପାଇଁ ଚାହିଁବା, ତା ସହିତ ଚକୋଲେଟ ମଧ୍ୟ ରହିଛି। ମ୍ୟାଡ଼ାମ, ଆପଣ କ'ଣ ସବୁ ଆଣିଛନ୍ତି? ପାନ ଅଛି, ଚକୋଲେଟ ମଧ୍ୟ ଆଣିଛନ୍ତି।
ଆଜ୍ଞା।
କ'ଣ ସବୁ ଆଣିଛନ୍ତି କୁହନ୍ତୁ।
ଆମେ ଚକୋଲେଟ୍ ଆଣିଛୁ, ସବୁ ଫ୍ଲେଭରର ଚକୋଲେଟ୍ ଅଛି, ବ୍ରାଉନି ଅଛି, ସେତିକି ଅଛି ଆଉ ବ୍ରାଉନି ଅଛି ଆଉ ଆମେ ଆସିଛୁ ଆଉ ଆମେ ଭୁବନେଶ୍ୱରରୁ ଆସିଛୁ।
ପାନ, ରଜ ନିଶ୍ଚିତ ପୂଜା, ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବା ଯେ ଆପଣ ଯେଉଁ କଥା ମୁଁ କହୁଥିଲି ଯେ ନୃତ୍ୟ ଗୀତ ମଧ୍ୟ ଆରମ୍ଭ ହୋଇସାରିଛି। ଯେତେବେଳେ ରଜ ସେଲିବ୍ରେସନ ହେଉଛି, ଯେତେବେଳେ ରଜ ଚାଲିଛି, ସେତେବେଳେ ଆପଣ ଦେଖନ୍ତୁ ଯେ ଯେଉଁ ପ୍ରତିଯୋଗୀ ଯେଉଁମାନେ ରହିଛନ୍ତି ସମସ୍ତେ ଆସିଛନ୍ତି ଏବଂ ଏଠି ରଜ ଉପଲକ୍ଷେ ଏପରି ନୃତ୍ୟ ପରିବେଷଣ ଚାଲିଛି। ଆପଣଙ୍କର ମଣ୍ଡା ପିଠା ହଉ କି ଆପଣଙ୍କର କାକରା ପିଠା ହଉ, ପାନ ହଉ, ତା ସହିତ ଆପଣଙ୍କ ତମାମ ଜିନିଷ ପ୍ରସ୍ତୁତ ହେଇଛି। କିନ୍ତୁ ନୃତ୍ୟ ଗୀତର ମଧ୍ୟ ଆସର ଜମୁଛି ଏବଂ ଓଡ଼ିଶୀ ହଉ, ସମ୍ବଲପୁରୀ ହଉ, ତା ସହିତ ବିଭିନ୍ନ ଭଳିକି ଭଳି ନୃତ୍ୟ ମଧ୍ୟ ପରିବେଷଣ ଚାଲିଛି। ଏବଂ ଯେଉଁ ରାଉରକେଲା ଲୋକେ ଯେଉଁ ରହିଲେ, ଯେହେତୁ ସ୍ମାର୍ଟ ସିଟି ଯେହେତୁ ରାଉରକେଲା, ତେଣୁକରି ଏଠି ନାଚ ଗୀତ ସହିତ ଏ ରଜକୁ କିଭଳି ଭାବରେ ପୁରା ଏ ବର୍ଷ ତମାମ କେମିତି ମନେ ରହିବ, ସେଥିପାଇଁ ହିଁ ଆପଣଙ୍କ ଦେଖୁଛନ୍ତି କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ଖୁସି ଅଛନ୍ତି ଏବଂ ସମସ୍ତେ ଏହି ଅବସରରେ ଏଇ ଦିନଟିକୁ ମିସ୍ କରିବା ପାଇଁ କୋଉଠି ନା କୋଉଠି ଚାହୁଁନାହାନ୍ତି ଏବଂ ସମସ୍ତେ ଯେତିକି ବି ରହିଛନ୍ତି, ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ବି ଆସିଛନ୍ତି, ରଜକୁ କେମିତି ସେଲିବ୍ରେସନ କରୁଛନ୍ତି?
ନମସ୍କାର। ବହୁତ ଭଲ ଭାବରେ ଆମେ ସେଲିବ୍ରେସନ କରୁଛୁ। ଯେହେତୁ ଆମର ପରମ୍ପରା ଏତେ ମାନେ ଡେଭଲପ କଲା ପରେ, ଏତେ ନ୍ୟୁ ଜେନେରେସନ ଆସିଲା ପରେ ବି ଆମେ ମାନେ ଏଇ ଜେନେରେସନରେ ଥାଇକି ବି ଆମ ପରମ୍ପରାକୁ ଭୁଲୁନୁ, ସେମିତି ସେଲିବ୍ରେସନ କରୁଛୁ ଖୁସିରେ। ଆମେ ଚାହୁଁଛୁ ଆମର ଆଗକୁ ଆସୁଥିବା ଜେନେରେସନ ବି ତାଙ୍କ ପରମ୍ପରାକୁ ନ ଭୁଲିକି ଏମିତି ସବୁ ଜିନିଷକୁ ସେଲିବ୍ରେସନ କରନ୍ତୁ। Thank you.
Raja ପାନ, ରଜ ପିଠା ମିଠା ଖାଇଲେ?
ହଁ, ଆମେ ଖାଇ ହଁ, ଆମେ ଖାଇଛୁ ଆଉ ଆମେ ବି କହୁଛୁ କି ସମସ୍ତେ ଖାଆନ୍ତୁ, ଏଇ ପର୍ବକୁ ଏନ୍ଜୟ କରନ୍ତୁ, କାହିଁକି ନା ରଜ ଆମ ନାରୀମାନଙ୍କ ପାଇଁ, ନାରୀମାନଙ୍କର ଯୋଉ 4 ଦିନ ଆମର ବିନା କାମ କରିକି ଗୋଟେ ପୁରା ଜୟଫୁଲ ଏନ୍ଜୟମେଣ୍ଟ ଆମକୁ କରିବା କଥା ସବୁ ନାରୀମାନଙ୍କୁ।
ଚାଲି ଲାଷ୍ଟ ଦିନ। ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଯେଉଁ ନୃତ୍ୟ ଗୀତର ଆସର ତ ଜମିଛି, ଖାଇବା ପିଇବାର ଆସର ଜମିଛି, ତା ସହିତ ରଜ ଯେହେତୁ ଆଜି ଶେଷ ରଜ, ତେଣୁକରି ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। କେବଳ ଯେ ଏ ଗୋଟିଏ ସ୍ଥାନ ନୁହେଁ, ବିଭିନ୍ନ ସ୍ଥାନରେ ମଧ୍ୟ ପୂଜା ଏଭଳି ଭାବରେ ହିଁ ଦେଖିବେ ପୁରା ରାଉରକେଲା ସହର ମିନି ଇଣ୍ଡିଆ ସ୍ମାର୍ଟ ସିଟିରେ ଏଇଭଳି ଭାବରେ ହିଁ କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଚାଲିଛି। ଆଜି ଯେହେତୁ ଶେଷ ରଜ, ୟା ପରେ ଶେଷ ରଜ ପୁଣି ଆସନ୍ତା ବର୍ଷକୁ ଅପେକ୍ଷା ରହିବ। ପୂଜା।
ନିହାତି ପବନ, ଯାହା ଆପଣ ଦେଖାଉଛନ୍ତି ଯେ ଆମେ ତ ଗାଁରେ ଦେଖନ୍ତି ରଜ ବେଶ ଜମେ, କିନ୍ତୁ ଏଠି ମଲ୍ ବି ଗାଁ ପରିବେଶ ଠାରୁ କିଛି କମ୍ ପଡ଼ିନି। ତା ଭିତରେ ନାଚ ଗୀତ କୁହନ୍ତୁ, ପିଠାର ପ୍ରତିଯୋଗିତା କୁହନ୍ତୁ, ଇଏ ପୁରା ଆୟୋଜନରେ ପାଖାପାଖି କେତେ ମହିଳା ସାମିଲ ହେଇଛନ୍ତି ଏବଂ ଦୋଳି ଖେଳ ବି ଜମୁଛି ନା ନାହିଁ ଏଠି ମଲ୍ ଭିତରେ?
ଦେଖନ୍ତୁ ପୂଜା, ଆପଣ ଯେଉଁ କଥା କହୁଛନ୍ତି, ଆପଣ ତ ନୃତ୍ୟ ଗୀତ ଦେଖୁଛନ୍ତି, କିନ୍ତୁ ସମସ୍ତେ ଯଦି ଦେଖିବେ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ସାହି ପଡ଼ିଶା ହଉ, ଯେହେତୁ ରାଉରକେଲା ସହର ସ୍ମାର୍ଟ ସିଟିର ମାନ୍ୟତା ପାଇଛି, ତେଣୁ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। କେବଳ ନୃତ୍ୟ ଗୀତ ନୁହେଁ, ପିଠାପଣାର ଆସର ଜମିଛି, ସମସ୍ତେ ବୁଲାବୁଲି କରୁଛନ୍ତି। ସମସ୍ତେ ଯିଏ ଯେଉଁଠି ରହିଲା, ସେ ଗାଁରେ ହଉ ବା ଆପଣ ସହରରେ ହଉ, ସମସ୍ତେ ସବୁ ସ୍ଥାନରେ ସେଭଳି ଭାବରେ ହିଁ ଆପଣଙ୍କର ରଜ ଉତ୍ସବ ଯେଉଁ ରହିଛି ସମସ୍ତେ ବଡ଼ ଧୁମଧାମରେ ପାଳନ କରୁଛନ୍ତି ଏବଂ ସମସ୍ତେ ଦେଖିନାହାନ୍ତି ବି ଆସିଛନ୍ତି। ମ୍ୟାଡ଼ାମ, ଆପଣ ବି ଆସିଛନ୍ତି। ରଜ ପାନ ନହେଲେ ସବୁ ଟିକେ ଫିକା ଲାଗେ। ଆପଣ କେମିତି ମନାଉଛନ୍ତି ରଜ?
ବହୁତ ହି ଭଲ ଲାଗୁଛି ରଜ ସେଲିବ୍ରେସନ। ଏଇଟା ଆମର କଳିଙ୍ଗ ସ୍ୱରାଜ ପକ୍ଷରୁ ସବୁ ବର୍ଷ ପାଳିତ ହୁଏ ଆଉ ପାର୍ଟିସିପେଟ ବି କରନ୍ତି ଝିଅମାନେ। ଆମକୁ ବହୁତ ଭଲ ଚାନ୍ସ ବି ମିଳେ। ତ ବହୁତ ଭଲ ସମାଜ ଏଇଟା। ଯେତେରୁ ଯେତେ ଏଇଟା ସଂଗଠନ ଯୋଡ଼ି ହେବେ, ସଂଗଠନଟା ବଢି ବଢିକି ଯିବ। ତ ବହୁତ ଭଲ ଲାଗେ ରଜ ସେଲିବ୍ରେସନ ଆଜ୍ଞା।
ଆଜିକାଲି ଯଦି ଦେଖିବେ ସମସ୍ତେ ଆଉ ଯୌଥ ପରିବାର ଆମେମାନେ ରହନ୍ତି ନାହିଁ, ସମସ୍ତେ ଯେହେତୁ ଏକା ଏକା ରହନ୍ତି। ତେଣୁକରି ଏଇଠି ରଜ ଯେଉଁ ଆସିଛି, କେବଳ ରଜ ପାନ ମିଠା ଖାଇବା ହିଁ କେବଳ କାମ ନୁହଁ, ଏହା ସହିତ ଆମର ବନ୍ଧୁବାନ୍ଧବ ହୁଅନ୍ତୁ, ପୁରୁଣା ସମ୍ପର୍କୀୟ ହୁଅନ୍ତୁ, ସମସ୍ତଙ୍କୁ ଏ ରଜ ପର୍ବ ଏକାଠି କେମିତି ଯୋଡ଼ିବ, ଏ ହେଉଛି ସମସ୍ତଙ୍କର ମୁଖ୍ୟ ଉଦ୍ଦେଶ୍ୟ ଏ ରଜର। ଏବଂ ରାଉରକେଲା ସହରରେ ମଧ୍ୟ ଯେଉଁ କଥା ମୁଁ କହୁଥିଲି ପୂଜା, ବିଭିନ୍ନ ସ୍ଥାନରେ ଆଜି ଶେଷ ରଜ, ବିଦାୟ ରଜ, ତେଣୁ ସମସ୍ତେ ଆଜି ବହୁତ ଖୁସି ଅଛନ୍ତି ଏବଂ ବହୁତ ସହିତ ପାଳନ କରୁଛନ୍ତି।
ନିହାତି ପବନ, ଯଦିଓ ସହରରେ ଅଛନ୍ତି, କିନ୍ତୁ ସହର ଭିତରେ ବି ଗାଁ ଭଳି ରଜ ମଉଜ କେମିତି ଜମିବ, ଇଏ ପୁରା ଆୟୋଜନ ଯାହା ଆପଣ ଦେଖାଉଥିଲେ, ରଜ ପାନଠୁ ନେଇ ରଜ ଦୋଳି, ପୁଣି ପୋଡ଼ ପିଠାଠୁ ନେଇ ବିଭିନ୍ନ ପ୍ରକାର ପିଠା, ତା ଭିତରେ ନାଚ ଗୀତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.